ମୋର୍ଡେନା ଟିକାକୁ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ର ସମୂହରେ ଜରୁରୀ ବ୍ୟବହାର ଅନୁମତି ଦେବା ଲାଗି କମ୍ପାନୀ ପକ୍ଷରୁ ଆବେଦନ କରାଯିବ। ମୋର୍ଡେନା ବିକାଶ କରିଥିବା ଟିକା 94% ସଠିକ୍ କାମ କରୁଛି ବୋଲି କମ୍ପାନୀ ଦାବି କରିଥିଲା। 2020 ଶେଷ ସୁଦ୍ଧା ମୋର୍ଡେନା 2 କୋଟି ଟିକା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। ତେବେ 2021 ଶେଷ ସୁଦ୍ଧା 50ରୁ 100 କୋଟି ଟିକା ଉତ୍ପାଦନ କରି ବିଶ୍ୱ ବଜାରକୁ ଛାଡ଼ିବ। ୟୁଏସ୍ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ସହାୟତାରେ ମୋର୍ଡେନା ଏହି ଟିକାର ବିକାଶ କରିଛି। 30,000ରୁ ଅଧିକ ଭଲ୍ୟୁଣ୍ଟରଙ୍କୁ ନେଇ ଟିକାର ପରୀକ୍ଷଣ କରାଯାଇଛି। ଏମାନଙ୍କ ମଧ୍ୟରୁ 196 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେବେ ଏହି 196 ଜଣଙ୍କ ମଧ୍ୟରୁ 185 ଜଣ ପ୍ଲାସେବୋ ନେଇଥିଲେ, ଅର୍ଥାତ୍ ଟିକା ନାଁରେ ସେମାନଙ୍କୁ ମିଛ ଔଷଧ ଦେଇ ସେମାନଙ୍କ ଉପରେ କରୋନା ପ୍ରଭାବର ପରୀକ୍ଷା କରାଯାଇଥିଲା। କେବଳ 11 ଜଣ ଯେଉଁମାନେ ପ୍ରକୃତ ମୋର୍ଡେନା ଭ୍ୟାକ୍ସିନ୍ ନେଇଥିଲେ, ସେମାନେ କରୋନାରେ ଆକ୍ରାନ୍ତ ହେଲେ। ଏଣୁ ଟିକା 94% କାମ କରୁଥିବା କମ୍ପାନୀ ପକ୍ଷରୁ ଦାବି କରାଯାଇଥିଲା। ଡିସେମ୍ବର 17ରେ କମ୍ପାନୀ US Food and Drug ଆଡମିନିଷ୍ଟ୍ରେସନକୁ ଏହାର ଟିକା ପରୀକ୍ଷଣ ବାବଦ ସମସ୍ତ ତଥ୍ୟ ପ୍ରଦାନ କରିବ। ସେପଟେ ଆମେରିକା ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ମଞ୍ଜୁରୀ ମିଳିବାର 24 ଘଣ୍ଟା ମଧ୍ୟରେ ଟିକାର ବିତରଣ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।